ଅନୁଭବଙ୍କୁ ମନେ ପକାଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ଏବେ କୁଆଡ଼େ ମନେ ପକାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନେକ ଦିନ ବିଡ଼ମ୍ବନା ପରେ, ଅନେକ ଦିନ ଅନ୍ତର ପରେ ବର୍ତ୍ତମାନ ଏବେ ଅଭିନେତା ଅନୁଭବ ମହାନ୍ତି ମନେ ପକାଇ ବର୍ତ୍ତମାନ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୂଚନା ମିଳିଛି କି ଯେବେ ବର୍ଷା ପ୍ରିୟଦର୍ଶିନୀ ଭାବିଥିଲେ ପୁଣି ଥରେ ସେ ଆଉ ଥରେ ଏକାଠି ହେବେ, ସେଇଥିପାଇଁ ସେ ଅଛି ଆଜ୍ଞା କୋର୍ଟରେ ଫାଇଲ୍ କରିଥିଲେ ମାମଲା କି ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ସହିତ ରହିବା ପାଇଁ। ତେବେ ବର୍ତ୍ତମାନ ସମୟରେ କୋର୍ଟଙ୍କ ରାୟ ଆସିଛି କି ପୁଣି ଥରେ ଏକାଠି ହେବେ ବର୍ଷା, କାହିଁକି ନା ସେମାନଙ୍କ ଛାଡ଼ପତ୍ର ଏବେ କୁଆଡ଼େ ହୋଇପାରୁନି। ଯେଉଁ ଖବର ଶୁଣିବା ପରେ ଏବେ କୁଆଡ଼େ ବହୁତ ଖୁସି ହେଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ ଭାବିଥିଲେ ଏବେ ସେ ପୁଣି ଥରେ ଅଭିନେତା ଅନୁଭବ ସହିତ ପୁଣି ଥରେ ଆଉ ଥରେ ରହିବେ ଏବଂ ନୂଆ କରି ଆଉ ଥରେ ଜୀବନ ଆରମ୍ଭ କରିବେ। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି ଏକ ଖବର ଆସୁଛି କି ଗୋଟେ ଅଭିନେତା ଅନୁଭବ ମହାନ୍ତି ଏହି କୋର୍ଟଙ୍କ ରାୟ କୁଆଡ଼େ ଖୁସି ନାହାନ୍ତି। ସେ ଉପର କୋର୍ଟରେ ବର୍ତ୍ତମାନ ସମୟରେ ଲଢ଼ିବା ପାଇଁ ଚାହୁଁଛନ୍ତି ଏହି ଛାଡ଼ପତ୍ର ମାମଲାଟିକୁ, ଯାହାକୁ ଶୁଣିବା ପରେ ଅଭିନେତ୍ରୀ ବର୍ଷାଙ୍କ ମନ ଏବେ ମଉଳି ଯାଉଛି। ସେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତିଙ୍କୁ ମନେ ପକାଇ ସ୍ମୃତିରେ କାନ୍ଦୁଥିବାର ସୂଚନା ଆସୁଛି।